ଯାହା ଖୁସି ଲାଗୁଛି, ବର୍ଷାର ସହଯୋଗ ସବୁବେଳେ ରହିଛି। ମୁଁ ଭିତରୁ ବହୁତ ଧନ୍ୟବାଦ ଇଚ୍ଛା ଥିଲେ ମଧ୍ୟ ଦେଇପାରୁନାହିଁ, କାରଣ ଯେତେ ଧନ୍ୟବାଦ ତା ଉପରେ ଖୁନ୍ଦିଦେଲେ ବି କମ୍ ହେବ। ନାଇଁ, ତାର ପ୍ରାୟ ସବୁବେଳେ ମୋତେ ସେ ସାହାଯ୍ୟ କରେ। ତାର ମୋ ପର୍ସରୁ ସେ 500 ଟଙ୍କିଆଟା ଲୁଚେଇକି ରଖିଦେଇଥିବ, ମୁଁ ଖୋଜିଲା ବେଳକୁ ପର୍ସ ନଥିବ। ଗୋଟେ ଥର ଏକାଳ ଦରକାର ହେଲା ବେଳକୁ ମୁଁ ଯେତେବେଳେ ଗାଡ଼ି କିଣିଲି, ମୁଁ କହିଲି ପଇସା କ'ଣ ହେଲା, ପଇସା କ'ଣ ହେଲା? ମୋତେ ମାନେ ପାଖାପାଖି ଲକ୍ଷେ ଟଙ୍କା ସର୍ଟେଜ୍ ହେଉଥିଲା। ଘରକୁ ଆଇଲା ବେଳକୁ ଏତିକି 500 ଟଙ୍କିଆ। ମୁଁ କହିଲି କ'ଣ? ଏବେ ଦିନେ କ'ଣ ହେଇଛି, ମୁଁ କିଛି ଷ୍ଟେଜ୍ କରିକି ଗୋଟେ ପଇସା 500 ଟଙ୍କିଆ, ମାନେ ଏଇ ଯେଉଁ 20,000 ଖଣ୍ଡେ ମୁଁ ତାକୁ ସେଭିଂ କରି ରଖିଥିଲି, ଇମର୍ଜେନ୍ସି ଟାଇମ୍ରେ ହେବ। ମୁଁ ତାକୁ ଦେଖିଲି ଲୁଚେଇକି ରଖିଛି, ଦେଖ 20,000 ଭଳିଆ। ଇଏ ଗୋଟେ ଏଡ଼ିକି ବାକ୍ସରୁ କାଢ଼ିଲା ବେଳକୁ 50,000। ମୁଁ କହିଲି ଇଏ କେଉଁଠି? ନା ତମ ପର୍ସରୁ ମାରିକି ରଖିଛି। ତେଣୁ ସବୁ ସମୟରେ ଅସୁବିଧାରେ ସିଏ ମୋ ସାଙ୍ଗରେ ଛିଡ଼ା ହେଇଛି, କିନ୍ତୁ ଏବେ ଛିଡ଼ା ହେଇପାରୁନି, କାରଣ ତା ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଛି।
ନାଇଁ, ସବୁ ମୁଁ ଏତିକି ଜାଣିଛି, ମତେ ଯେତିକି ୟାଙ୍କ ଭଉଣୀ ମାନେ ବି କହିଛନ୍ତି, ସ୍ୱାମୀ ପକେଟରୁ ଯୋଉ ପଇସାଟା ପାଇଲୁ ସେଇଟା ସ୍ତ୍ରୀର।
ହେ ଭଗବାନ!
ସେଇଟା ଭୁଲି, ମାନେ ସିଏ ଭୁଲିଯିବା ଦରକାର ଯେ ଏଇଟା ମୋ ପକେଟରୁ ମିଳିଛି। କାହିଁକି ନା ୱାସିଂ ମେସିନ୍ ଯେତେବେଳେ ମୁଁ ଡ୍ରେସ୍ ସଫା କରେ, ସାର୍ଟ ପ୍ୟାଣ୍ଟ ସଫା କରେ, ମୁଁ ସବୁବେଳେ ପକେଟ ଚେକ୍ କରେ ଯେ ସେଥିରେ ପଇସାଟା ଅଛି କି ନାହିଁ। 500, 1000, 1500, ଜଣେ ତ ଦିନେ 8000 ଟଙ୍କା ଭୁଲି ଯାଇଛନ୍ତି। ମୁଁ କହିଲି ଓ ମାଇ ଗଡ୍। ତ ସେ ସେଇଟା ଭୁଲି ବି ଯାଆନ୍ତି।
ମୁଁ କହିଲି ତମେ ଘରକୁ କେବେ ଗୋଟେ ଯିବାର ଅଛି? ଆରେ ଏ ଭିତରେ ଘରକୁ କେବେ ଯିବାର ନାହିଁ?
ହଁ, ଯିବାର ଅଛି।
ମୁଁ କହିଲି ନାଇଁ, ଗଲେ ମୁଁ 3 ଦିନ ଖଣ୍ଡେ ଭାଇଙ୍କ ସ୍ତ୍ରୀ ହୁଅନ୍ତି ନା।
ନାଇଁ, ବର୍ଷାର ଗୋଟେ ସତରେ କଥା, ମୁଁ ବର୍ଷାର ମୋତେ ସବୁ ଭଲ ଲାଗେ। କ'ଣ ଦେଖନ୍ତୁ, ଆଜି ଗୋଟେ ପୂଜା ପ୍ରୋଗ୍ରାମ ହେଲା। ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ ଠାକୁରଙ୍କ ଜାଗା, ମୁଁ ଟଙ୍କାକର ଟେନସନ୍ ନେଇନି, କିଛି ବି ଜାଣିନି। ବର୍ଷା କ'ଣ କରେ, ସବୁ ଦାୟିତ୍ୱ, କେମିତି କିଏ ଆସିବ, କେଉଁଠି ପହଞ୍ଚିବ, କେମିତି ଭୋଗ ହେବ, ପ୍ରସାଦ କେମିତି ହେବ, A to Z ଦାୟିତ୍ୱ। ମୁଁ ଭୁଲା ମନ ମୋର, ମୁଁ ସବୁବେଳେ ଭୁଲିଯାଏ। ଆଉ ଏଇନା କାହାକୁ କ'ଣ କହିଥିବି, ଅଧଘଣ୍ଟାରେ ମୁଁ ଭୁଲିଯାଏ। ତେଣୁ ମୋର କେବଳ ମୋର ଘରେ, ଆପଣ ବିଲିଭ୍ କରିବେନି, ଘରେ ଗୋଟେ ଛୁଞ୍ଚିଟେ ବି ମୁଁ ଦାୟିତ୍ୱ ନିଏନି କିଣିବା ପାଇଁ କି କ'ଣ। ଘରେ ସବୁ ଜିନିଷ ସିଏ ବୁଝେ। ତେଣୁ ମୋତେ ପୁରା ଫ୍ରିଡ଼ମ୍ ଛାଡ଼ି ଦେଇଛି କି ଆଉ ତାର ସବୁ ଭଲ। ଗୋଟିଏ ତ ଅସୁବିଧା, ଯେଉଁଟାକି ପାଟିଟା ଗୋଟେ ଡିନାମାଇଟ୍। ଆଶିଷ ଇଏ କଲା ତାର ଏଇ ଗୋଟେ କଥା।
ନାଇଁ, ମୁଁ କହୁଛି ଆକ୍ଚୁଆଲି କ'ଣ ହୁଏ, ମୁଁ ଆଙ୍କୁ ଭଲସେ ପ୍ୟାର ସେ ଡାକେ ଯେ ଆଶିଷ ଟିକେ ଶୁଣିଲ। ଆଶିଷ ଏମିତି ଥିବେ, ହଁ, ନାଇଁ, ଠିକ୍ ଅଛି। ମୁଁ ଆଶିଷ ଟିକେ ଶୁଣିଲ, ଅର୍ଜେଣ୍ଟ ଅଛି। ନାଇଁ ମ, କୁହ କୁହ, କ'ଣ ଅଛି? ହଁ, ସବୁ ଗପୁଥିବେ। ମୁଁ ବାଧ୍ୟ ହେଇ କ'ଣ କହିବି, ଆଶିଷ
ବୋଲ ବେଳେ
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତ ଏଇଟା ହିଁ ହୁଏ। ମୁଁ ପ୍ୟାର ସେ ଡାକିଲେ ସେ ଶୁଣନ୍ତିନି, ୟାଙ୍କର ଆଦତ ହିଁ ହେଇଯାଇଛି, ମୁଁ ଜୋର ସେ ଡାକିଲେ ସେ ଶୁଣିବେ। ଯେମିତିକି ଏଇଟା ବାକି ନାହିଁ ଆମର ପାର୍ଟ 5 ଆସୁଛି ଆଉ ବହୁତ ବଡ଼ ଆକାରରେ ହେଉଛି, ଆଉ ଏଥିପାଇଁ ଆମେ ସମସ୍ତେ ପରିଶ୍ରମ କରିଛୁ। ବା ମାନେ ବାକି ନାହିଁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲ୍ କରିଥିଲୁ। ଆଣ୍ଡ ମିଷ୍ଟର ଗୁଲୁଆଙ୍କର ଗୋଟେ ଡ୍ରିମ୍ ଥିଲା ଗୋଟେ ବହୁତ ବଡ଼ କାମ କରିବା ପାଇଁ। ଓଡ଼ିଶାରେ ତ ଆମର ମାନେ ସେଇଭଳି ସ୍କୋପ୍ ଆମକୁ ମିଳୁନଥିଲା। ତ ଆମେ ଭାବିଲୁ ନାହିଁ, ଆମେ ଛୋଟରୁ ବଡ଼ ହେବୁ, ଯେମିତି ଆମେ ଛୋଟରୁ ଷ୍ଟାର୍ଟ କରିଛୁ ସେମିତି ଛୋଟରୁ ବଡ଼ ଆକାରରେ କରିବୁ। ତ ବାକି ନାହିଁ ପାର୍ଟ 1କୁ ଆମେ ଫେସବୁକ୍ ପାଇଁ କରିବାକୁ ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ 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 ସେଇଟା ଲୋକଙ୍କୁ ବହୁତ ଭଲ ଲାଗିଥିଲା। ତ ତାପରେ ଆମେ ଭାବିଥିଲୁ ବାକି ନାହିଁ ପାର୍ଟ 5କୁ ଗୋଟେ ଫିଲ୍ମ ଷ୍ଟାଇଲରେ କରିବୁ ବୋଲି, ଯେମିତିକି ଫିଲ୍ମ ହୁଏ ସେଇ ଟାଇପ୍ର ସବୁ ବଜେଟ୍ ବି ସେମିତି ଖର୍ଚ୍ଚ କରୁଛୁ। ବହୁତ ଲୋକେସନ୍ ବି ରିସର୍ଚ୍ଚ କରିସାରିଲାଣୁ, ଷ୍ଟୋରିକୁ ନେଇକି ବି ଆମେ ସେତିକି ମାନେ ଷ୍ଟଡି କଲା ପରେ ଆମେ ଫାଇନାଲି ଆକ୍ସନ୍ ନେବା ପାଇଁ ରେଡ଼ି ହେଇଗଲୁ ଯେ ନାଇଁ, ଚାଲ ଯିବା, ଆମେ ବାକି ନାହିଁ ପାର୍ଟ 5 କରିବା।
ଭାଇ, ଭାଉଜ, ଏଇଟା ଟିକେ ଲଙ୍ଗ ଭିଡ଼ିଓ ରହିବ?
ହଁ, ଏଇଟା ଆକ୍ଚୁଆଲି ଲଙ୍ଗ ଭିଡ଼ିଓ ରହିବ। ଲଙ୍ଗ ଭିଡ଼ିଓ ମାନେ ଆପଣ ଟୋଟାଲ ଲାଗିବ ଘର ଭିତରେ ଫିଲ୍ମ ଦେଖିଲା ଭଳି। ଯଦି ଆପଣଙ୍କର
ଏତେ ବାହାଦୁରୀ ମାରନି ମ, ବାହାଦୁରୀ ମାରୁଥିବା ଫିଲ୍ମ ଭଲ ହବନି, ଲୋକକୁ
ନାଇଁ, ଭଲ ହବ, ଠାକୁରଙ୍କୁ ଡାକ, ଭଲ ହବ। ମୁଁ
ନା, ଆମେ ଭଲ ମନରେ, ଭଲ ପ୍ରାଣରେ, ଭଲ ଜାଗାରେ ବି ମଧ୍ୟ ଆଜି ପୂଜା କରୁଛୁ ଏବଂ ଭଲ ଆର୍ଟିଷ୍ଟ ଆମର ମଣି ଭାଇ ଭଲ ଆର୍ଟିଷ୍ଟ, ସବୁ ଭାଉଜ ବି ଭଲ, ପୁଅ ବି ଭଲ, ସବୁ ଭଲ ଭଲ। ହଁ, ସବୁ ଭଲ ଭିତରେ କାମ ଭଲ ହେବ। ଆପଣମାନେ ବି ଭଲ, ଆମ ଅଡ଼ିଏନ୍ସ ଭଲ, ପ୍ରଳୁ ଭଲ।
ପ୍ରଳୟ ବି ଭଲ।
ତେଣୁ ସବୁ ଭଲ ଭିତରେ ଆମେ, ଗୌତମୀ ଭଲ, ସବୁ ଭଲ ଭିତରେ ଆମେ, ହଁ, ସବୁ ଭଲ। ଆଉ କେତେ ଥର କହିବି ଭଲ? ହଁ।
ଆଉ କେହି ଦେଖାଗଲେ।
ଭଲ ଭିତରେ ଆମେ କାମ କରିକି ନିହାତି ଦର୍ଶକଙ୍କୁ ସଲସଲ କରିବୁ, କାରଣ ଆମେ ଚେଷ୍ଟା କରିବୁ ଏଥର କିଛି ନୂଆ କରିକି ମାନେ ଦର୍ଶକମାନଙ୍କୁ ହସେଇବୁ। ଆଉ ମୋର ତେଣୁ ସବୁବେଳେ ଚେଷ୍ଟା ରହେ, ନିଜ ବିଷୟରେ ତ ଟେକି ଟେକି କହିବା ମାନେ କଥା ନୁହଁ, ଭିଡ଼ିଓ ଆସିଲା ପରେ ଆପଣମାନେ ଜାଣିବେ। ତେଣୁ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ, ଏଇ ଭିଡ଼ିଓଟି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବାବଦରେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।